ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୁଣି ଏକ ସତ କାହାଣୀ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ମୋ କଳା ଠାକୁର ଜଗନ୍ନାଥଙ୍କ ଉପରେ ଆଧାରିତ ଏବଂ ଗୋଟିଏ ମହିଳା କିପରି ଭଗବାନଙ୍କୁ ଡାକି ତାଙ୍କ ଦିବ୍ୟ ଦର୍ଶନ ପାଇଲେ, ତାହା ପୁରା ଏ କାହାଣୀ ମାଧ୍ୟମରେ ଆପଣଙ୍କୁ କହିବାକୁ ଯାଉଛି। ସେଥିପାଇଁ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଏହି କୃପାର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ପିଲାଙ୍କୁ ଏହି କାହାଣୀଟିକୁ ନିଶ୍ଚିନ୍ତ କୁହନ୍ତୁ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେହି ଅମୂଲ୍ୟ କୃପାର କାହାଣୀଟି ଶୁଣିବା। ପୁରୀ ଜିଲ୍ଲାର ଏକ ଛୋଟିଆ ଗାଁଟି ସୁବର୍ଣ୍ଣପୁର। ସେଠାରେ ମୋର ଜଣେ ବନ୍ଧୁଙ୍କ ଘର ଅଛି। ସେ ମୋତେ ଏହି ସତ କାହାଣୀଟି କହିଛନ୍ତି ଏବଂ ମୁଁ ଆପଣଙ୍କୁ ସେହି ସତ କାହାଣୀଟି କହିବାକୁ ଯାଉଛି। ସୁବର୍ଣ୍ଣପୁର ଗ୍ରାମରେ ଗୋଟିଏ ଛୋଟିଆ ପରିବାରଟି ଅଛି। ସେହି ପରିବାରରେ ତିନି ପ୍ରାଣୀ ବସବାସ କରନ୍ତି, ବାପା, ମା ଆଉ ତାଙ୍କ ପୁଅ ଅମୂଲ୍ୟ। ଅମୂଲ୍ୟଙ୍କ ବାପାଙ୍କ ନାମ ହେଉଛି ରଘୁ ଏବଂ ମାଙ୍କ ନାମ ହେଉଛି ବାସନ୍ତୀ। ଅମୂଲ୍ୟଙ୍କ ବାପା ରଘୁ ଉଚ୍ଚଶିକ୍ଷିତ ଥିଲେ, କିନ୍ତୁ ତାଙ୍କ ମା ଅଧିକ ପାଠ ପଢ଼ିନଥିଲେ। ଅମୂଲ୍ୟ ସ୍କୁଲରେ ଏବଂ କଲେଜରେ ସବୁ କାମରେ ପ୍ରଥମ ଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ଏମିତି ଚାହୁଁ ଚାହୁଁ ଅମୂଲ୍ୟଙ୍କ ଯୁକ୍ତ 2 ପରୀକ୍ଷା ସରିଗଲା ଏବଂ ସେ କଲେଜରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଲେ। ତାପରେ ତାଙ୍କ ବାପା ରଘୁ ଚିନ୍ତା କଲେ ଆଉ ଭାବିବାକୁ ଲାଗିଲେ, ମୋ ପୁଅ ତ ଏତେ ଭଲ ପାଠ ପଢ଼ୁଛି, ତାକୁ ଉତ୍ତମ ଶିକ୍ଷା ଦେବା ପାଇଁ ଦିଲ୍ଲୀ ପଠାଇବାକୁ ପଡ଼ିବ। ହେଲେ ବାପଟି ଚିନ୍ତା କଲା, ମୁଁ ଜୀବନ ସାରା ପରିଶ୍ରମ କରି ଯେତିକି ଅର୍ଥ ସଞ୍ଚୟ କରିଛି, ଏଥିରେ ମୋ ପୁଅ ପାଠପଢ଼ା ପାଇଁ ଯଥେଷ୍ଟ ହେବ ନାହିଁ। ପୁଣି ଚିନ୍ତା କଲା, ଦେଖିବା ଆଗକୁ କ'ଣ ହେଉଛି, ମୁଁ ଯେତିକି ଏବେ ଅର୍ଥ ରଖିଛି ସେଥିରେ ଆଡ଼ମିସନ୍ ହେଇଯାଉ, ତାପରେ ମୋତେ ମୋ କଳା ଠାକୁର ସାହା ହେବେ। ସବୁ ପରେ ପୁଅ ଅମୂଲ୍ୟର ଆଡ଼ମିସନ୍ ହେଲା ଏବଂ ଦିଲ୍ଲୀକୁ ଘର ଛାଡ଼ି ଚାଲିଗଲା। ଏମିତି କିଛି ଦିନ ପରେ ପୁଅଟି ପାଠ ପଢ଼ି ଜଣେ ଓକିଲ ହେଲା। ସେତେବେଳକୁ ଅମୂଲ୍ୟକୁ 30 ବର୍ଷ ବୟସର ହୋଇଯାଇଥିଲେ। ତେଣୁ ବାପା ରଘୁ ଚିନ୍ତା କଲେ, ପୁଅଟିର ବିବାହ ସମୟ ଆସିଗଲାଣି, ପୁଅକୁ ବିବାହ କରିଦେବା ଠିକ୍ ବୋଲି ମନେ କଲେ। କିଛି ଦିନ ପରେ ପୁଅଟିର ବାହାଘର ହେଲା, ଘରକୁ ବୋହୂ ଆସିଲା। ଅମୂଲ୍ୟ ବାହାଘରର 2 ମାସ ପରେ ପୁଣି ଚାଲିଗଲେ ଚାକିରିକି। ଘରେ କେବଳ ରଘୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବୋହୂ ସୁମିତ୍ରା ଥିଲେ। ଅମୂଲ୍ୟଙ୍କର ତ ଓକିଲାତି କାମ, ସେ ବର୍ଷକୁ ଥରେ ଆସନ୍ତି ଘରକୁ ବୁଲିବା ପାଇଁ। ଅମୂଲ୍ୟଙ୍କ ସ୍ତ୍ରୀ ମୋ କାଳିଆ ସୁନାର ପରମ ଭକ୍ତ ଥିଲେ। ତାଙ୍କୁ ବହୁତ ଭକ୍ତି କରୁଥିଲେ, ତାଙ୍କୁ ବହୁତ ପୂଜା କରୁଥିଲେ। ଏମିତି 2 ବର୍ଷ ବିତିଗଲା। ସମୟ ବିତିବା ସଙ୍ଗେ ସଙ୍ଗେ ସାବିତ୍ରୀଙ୍କ ପେଟରେ 9 ମାସର ଛୁଆ ଥିଲା। ଦିନକର କଥା, ଅମୂଲ୍ୟ ଦିଲ୍ଲୀରେ ଥାଆନ୍ତି ଆଉ ରଘୁ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ଏକ ଜରୁରୀ କାମରେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ବୋହୂ ପାଖରେ ପଡ଼ିଶା ଘର କୁନି ମାଉସୀଙ୍କୁ ଛାଡ଼ି ଯାଇଥିଲେ, କାରଣ ତାଙ୍କ ବୋହୂ 9 ମାସର ଗର୍ଭବତୀ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସୁମିତ୍ରାଙ୍କ ଦେହ ଖରାପ ହେଲା। ପାଖରେ କେହି ବି ନଥିଲେ, ଖାଲି ଥିଲେ ବୁଢ଼ୀ ମାଉସୀ ଜଣକ। ବୋଧହୁଏ ପିଲା ଜନ୍ମର ସମୟ ହୋଇଯାଇଥିଲା। ସୁମିତ୍ରା ବହୁତ କଷ୍ଟ ଯନ୍ତ୍ରଣା ସହୁଥାନ୍ତି। କ'ଣ ବା କରିବେ ଆଉ ବୁଢ଼ୀ ମାଉସୀ ଜଣକ? ସେତେବେଳକୁ ରାତି ପ୍ରାୟ 1 ବାଜିଥିଲା। କୁଆଡ଼େ ବି କେହି ଦେଖାଯାଉନଥିଲେ। ସୁମିତ୍ରା ଆଉ ବୁଢ଼ୀ ମାଉସୀଙ୍କର କେବଳ ଗୋଟିଏ କଥା କହୁଥିଲେ ଆଉ ଜଣକୁ ହିଁ ଡାକୁଥିଲେ, ହେ କଳା ଠାକୁର, ମୋତେ ଉଦ୍ଧାର କର, ହେ କଳା ଠାକୁର, ବିଚାରୀକୁ ଏଇ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦିଅ। ଏମିତି ରାତି ପ୍ରାୟ 2ଟା ବାଜିଗଲା। ସେମିତି ସୁମିତ୍ରା ଖଟରେ ପଡ଼ି ରହି କଷ୍ଟ ଯନ୍ତ୍ରଣା ସହି ସହି ଭଗବାନଙ୍କୁ ଡାକୁଥାନ୍ତି, ହେ କାଳିଆ ଠାକୁର, ମୋତେ ରକ୍ଷା କର, ମୋ ପିଲାକୁ ରକ୍ଷା କର। ବୁଢ଼ୀ ମାଉସୀକି ଆଉ କିଛି ବି ବୁଦ୍ଧି ବାଟ ଦିଶିଲା ନାହିଁ। ସେ ପାଖ ମେଡ଼ିକାଲକୁ ଡାକ୍ତର ଡାକିବା ପାଇଁ ପାଦରେ ଚାଲି ଚାଲି ବାହାରିଗଲେ। ସୁମିତ୍ରା ପାଖରେ କେହି ନାହାନ୍ତି। ସୁମିତ୍ରା କେବଳ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି ଆଉ କହୁଥାନ୍ତି, ମୋତେ ବଞ୍ଚାଅ, ମୋ ପିଲାଙ୍କୁ ବଞ୍ଚାଅ। ଠିକ୍ ସେହି ସମୟରେ ହଠାତ୍ ଜଣେ ଡାକ୍ତର ଆସି ପହଞ୍ଚିଗଲେ। ସୁମିତ୍ରା ଭାବିଲା, କୁନି ମାଉସୀ ଡାକ୍ତର ଆଣିକି ଆସିଛନ୍ତି। ଆଉ ଡାକ୍ତର ପହଞ୍ଚି ମା ପିଲାଙ୍କୁ ବିପଦରୁ ଉଦ୍ଧାର ମଧ୍ୟ କରିଦେଲେ। ସୁମିତ୍ରାର ସେତେବେଳେ ହୋସ୍ ନଥିଲା। ଯେତେବେଳେ ମାଉସୀ ଅନ୍ୟ ଏକ ଡାକ୍ତର ଆଣି ପହଞ୍ଚିଲେ, ସୁମିତ୍ରାର ପୁଅ ଜନ୍ମ ହୋଇସାରିଥିଲା। କୁନି ମାଉସୀ ଭାବିଲା, ଯାହା ହଉ, ବିଚାରୀ ଉଦ୍ଧାର ହୋଇଗଲା। ସେମିତି ସକାଳ ହେଲା, ସୁମିତ୍ରାର ହୋସ୍ ଆସିଲା। ସେ ସର୍ବପ୍ରଥମେ ମାଉସୀକୁ ଧନ୍ୟବାଦ ଜଣାଇ କହିଲେ, ତୁମେ ନଥିଲେ ମୋର କ'ଣ ଯେ ହେଇଥାନ୍ତା। ତୁମେ ଠିକ୍ ସମୟରେ ଡାକ୍ତର ଆଣିକି ମୋତେ ବିପଦରୁ ରକ୍ଷା କଲ। ହେଲେ ମାଉସୀ କହିଲା, ମୁଁ ଡାକ୍ତର ଆଣିକି ଆସିଲା ବେଳକୁ ଛୁଆ ତ ଜନ୍ମ ହୋଇସାରିଥିଲା। ସୁମିତ୍ରା କହିଲା, କ'ଣ? ତାହେଲେ ସେ ଡାକ୍ତର ଜଣକ କିଏ? ସୁମିତ୍ରା ଚିନ୍ତା କରୁ କରୁ ଭାବିଲା, ସେ ଆଉ କେହି ନୁହଁ, ମୋ କଳା ଠାକୁର। ମୋ କଳା ଠାକୁର କାଳିଆ ମୋତେ ଆସି ଉଦ୍ଧାର କଲେ। ହଁ ବନ୍ଧୁମାନେ, ଏଇ କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଯେତେବେଳେ କୌଣସି ନାରୀ ମା ହେବାକୁ ଯାଉଥିବ, ତାଙ୍କ ପାଖରେ ସମସ୍ତେ ରହିବା ଆବଶ୍ୟକ। ଆଉ କଳା ଠାକୁର ତ ବଡ଼ ଭକ୍ତ ବିନୋଦିଆ, ଭକ୍ତଙ୍କ ଦୁଃଖ ଦେଖି ସେ ଜମା ସହିପାରିବ ନାହିଁ। ହଁ ବନ୍ଧୁମାନେ, ପ୍ରକୃତ କାହାଣୀଟି ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ବହୁତ ଲୋକ ଜଗନ୍ନାଥଙ୍କ କାହାଣୀ ଶୁଣୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।